କାଣା ନେକେ କହିଥିଲେ ଆଉ?
ରାଜ୍ୟରେ ଗୋଟେ ସୁଦୀର୍ଘ 25 ବର୍ଷ ସ୍ଥାୟୀ ସରକାର ଅଛି। ଏଇ 25 ବର୍ଷ ସ୍ଥାୟୀ ସରକାରକୁ ଆଜି ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏଠି ନାରୀ ନିର୍ଯାତନା ଚରମ ସୀମାରେ, ଏଠି ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଏ ସମସ୍ତ ଦିଗରେ ଏ ସରକାର ବିଫଳ ହେଇଛି। ତେଣୁକରି ଆମେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠାର ଆବଶ୍ୟକତା ରହିଛି। ଓଡ଼ିଶା ପ୍ରଦେଶରେ ଧାର୍ମିକ ଭାବନା ପ୍ରତି ଏମାନେ ଖେଲୁଆଡ଼ କରିଛନ୍ତି। ଏହି ସମସ୍ତ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହେଇଛି। ତେଣୁକରି କେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ଜନକଲ୍ୟାଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଆପଣଙ୍କର ଗୋଟିଏ ପଟେ ବିଦେଶ ନୀତିର କଥା ହଉ ଆଉ ଗୋଟିଏ ପଟେ ଗରିବ କଲ୍ୟାଣର କଥା ହଉ, ଆଉ ସମସ୍ତ କ୍ଷେତ୍ରରେ ମୋଦିଜୀ କୃତତା ତାର ସହିତ ସେ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଏଣୁକରି ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଏବଂ ଅବକି ପାର 400 ପାରର ଆମେ ନିବେଦନ କରିକିରି ନିର୍ବାଚନ ରଣାଙ୍ଗନରେ ଆମେ ଅବତୀର୍ଣ୍ଣ ହେଇଛୁ ଏବଂ ବିଜୟ ନେଇ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଜିତିବେ, କଳାହାଣ୍ଡି ଲୋକସଭା କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ମଧ୍ୟ ନିଶ୍ଚିତ ଭାବରେ ବିଜୟୀ ହେବେ।